ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟର ସଭାଗୃହରେ ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଜିଲ୍ଲାପାଳ ପାରୁଲ ପଟୁଆରୀ ଉପସ୍ଥିତ ରହି ଜନସାଧାରଣଙ୍କର ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ଏହି ଅଭିଯୋଗ ଶିବିରରେ ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର ଉପସ୍ଥିତ ରହିଥିଲେ। ମୋଟ 126 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ସେଥିମଧ୍ୟରୁ ବ୍ୟକ୍ତିଗତ ସମସ୍ୟା ସମ୍ପର୍କିତ 112ଟି ଅଭିଯୋଗ ଏବଂ ଗୋଷ୍ଠୀଗତ ଗ୍ରାମ ସମସ୍ୟା ସମ୍ପର୍କିତ 14ଟି ଅଭିଯୋଗ ରହିଥିଲା। ବ୍ୟକ୍ତିଗତ ଅଭିଯୋଗ ମଧ୍ୟରୁ ରାସନ କାର୍ଡ ସମ୍ବନ୍ଧୀୟ 12ଟି, ଆବାସ ଯୋଜନା 2ଟି, ଜମିଜମା 18ଟି, ରେଡ୍କ୍ରସ୍ ପାଣ୍ଠିରୁ ସହାୟତା ନିମନ୍ତେ 3 ଗୋଟି, ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ ସହାୟତା ନିମନ୍ତେ 1 ଗୋଟି, ପୋଲିସ ସହାୟତା ସମ୍ପର୍କିତ 1 ଗୋଟି, ଭତ୍ତା ସମ୍ପର୍କିତ 13ଟି ଏବଂ ଅନ୍ୟାନ୍ୟ 14 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିଲା। ସେଥିମଧ୍ୟରୁ ତୁଳଙ୍ଗ ପଞ୍ଚାୟତର 19 ଜଣ ପୂର୍ବତନ ୱାର୍ଡ ମେମ୍ବର ନିଜର ବକେୟା ପାଉଣାରୁ ବଞ୍ଚିତ ହୋଇ ସବୁଆଡ଼ୁ ନିରାଶ ହେବା ପରେ ଶିବିରରେ ପହଞ୍ଚି ଅଭିଯୋଗ କରିଥିଲେ। ପଟିଲ ପଞ୍ଚାୟତର ସରପଞ୍ଚ ଉଦ୍ଦେଶ୍ୟମୂଳକ ଭାବରେ ଏକ ରାସ୍ତା ନିର୍ମାଣ ନ କରିବା ନେଇ ଅଭିଯୋଗ କରିଥିଲେ। ବିଜେପିର ସାରଳା ମଣ୍ଡଳ ଯୁବମୋର୍ଚ୍ଚାର ଉପସଭାପତି ପ୍ରଶାନ୍ତ ସାହୁ ମଧ୍ୟ ଅଭିଯୋଗ କରିଥିଲେ। ସାମନ୍ତରାପୁର ପଞ୍ଚାୟତ କୂଳ ସାମନ୍ତରାୟପୁର ଗ୍ରାମର ମହାବୀର ସ୍ୱୟଂ ସହାୟକ ସଂଘକୁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟରୁ ରାଜନୈତିକ ଆକ୍ରୋଶ ରଖି କୌଣସି ଲୋନ୍ ନ ଦେବା ନେଇ ଶିବିରରେ ଅଭିଯୋଗ କରାଯାଇଥିଲା। 48ଟି ଅଭିଯୋଗର ତତ୍କାଳ ଫଇସଲା କରାଯାଇଥିଲା। ଏହି ମିଳିତ ଜନ ଅଭିଯୋଗ ଶୁଣାଣିରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ରବିନାରାୟଣ ଜେଠୀ, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା, ଉପଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ତିର୍ତ୍ତୋଲ ଚିନ୍ମୟ ରାଉତ, ବିଡ଼ିଓ ତପନ କୁମାର ସେନାପତି, ତହସିଲଦାର ସତ୍ୟଜିତ ମହାପାତ୍ରଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ, କ୍ଷେତ୍ର ବିଭାଗର ଅଧିକାରୀ ଏବଂ ବ୍ଲକସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ଜନସାଧାରଣଙ୍କର ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ।
ମଧୁସ୍ମିତା ବେହେରା, ସାମନ୍ତରାପୁର ସରପଞ୍ଚ। ଏସବୁ ମିଥ୍ୟା କଥା। ମୋ ପାଖରେ କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ଆସିନି। କିଛି ଜଣେଇ ନାହାନ୍ତି। ମୁଁ ଏ ବିଷୟରେ କିଛି ଜାଣେ ନା, କିଛି ଦେଇନାହାନ୍ତି।
ଏପର୍ଯ୍ୟନ୍ତ କିଛି ସେମିତି ନାହିଁ।
ମୁଁ ଜାଣିଲା ପରେ ମୋର ଲିଖିତ ଭାବରେ ଯଦି ଜଣାନ୍ତି କି କୌଣସି ଆପଣଙ୍କ ମାଧ୍ୟମରେ ଜଣାନ୍ତି, ମୁଁ ତାହେଲେ କିଛି ପଦକ୍ଷେପ ନେଇପାରିବି।
ଆନନ୍ଦ ସେଠି।
କୋଉ ପଞ୍ଚାୟତ?
ତୁଳଙ୍ଗ ପଞ୍ଚାୟତ।
କ'ଣ ଅଭିଯୋଗ କ'ଣ ଅଛି?
ଅଭିଯୋଗ ଚାରି ମାନେ 2 ବର୍ଷ ହେଲାଣି ଆମେ ୱାର୍ଡ଼ ମେମ୍ବରରୁ ଗଲୁଣୁ ପଦବୀରୁ, କିନ୍ତୁ 4 ମାସର ଦରମା ଆମେ ପାଇନାହୁଁ। ତେଣୁ ଆମେ ସେକ୍ରେଟାରୀଙ୍କୁ ଅଭିଯୋଗ କରିବାରୁ ସେକ୍ରେଟାରୀ ଆମକୁ କହିଲେ ଯେ କି ଆମେ ଫାଇଲ୍ ପାଉନାହୁଁ। ତେଣୁ ଆମେ ଆଜି କଲେକ୍ଟରଙ୍କୁ ଗ୍ରିଭାନ୍ସରେ ଦେବା ପାଇଁ ଆସିଛୁ, ଆଜି ଅଭିଯୋଗ ଜଣାଇବା ପାଇଁ।
ଆଗରୁ ଜଣେଇଥିଲେ?
ନାଇଁ, ଆଗରୁ କଲେକ୍ଟର ବିଡ଼ିଓଙ୍କୁ ଜଣେଇଥିଲୁ ଆଉ ସେକ୍ରେଟାରୀଙ୍କୁ ଜଣେଇଥିଲୁ।
କ'ଣ କହିଲେ କଲେକ୍ଟର? କ'ଣ କହିଲେ? କଲେକ୍ଟର କ'ଣ କହିଲେ?
କଲେକ୍ଟର କହିଲେ ବୁଝିବ ବୋଲି।
ଗ୍ରୁପ୍ ସେଇଠି ଏଥିପାଇଁ ଗଣ୍ଡଗୋଳ ହେଇଛି ଯେ ମହାବୀର ଗ୍ରୁପ୍ରୁ କହୁଛନ୍ତି ଯେ ଆମର 2 ଜଣ ବାହାରିବେ। କହୁଛନ୍ତି 2 ଜଣ ବାହାରିଲେ, ତାପରେ କହୁଛନ୍ତି 5 ଜଣ ବାହାରିବେ। ଏମିତି ଆମେ ବାହାରିବୁ କ'ଣ ପାଇଁ? ଆମର କ'ଣ ସେ ଖାଇଯାଇଛନ୍ତି ନା ଆମେ ତାଙ୍କର କ'ଣ ନେଇଯାଇଛୁ? ଆମେ କ'ଣ ପାଇଁ ବାହାରିବୁ? ସେଥିପାଇଁ ସେ କହୁଛନ୍ତି ଆମେ ତୁମକୁ ଲୋନ୍ଟା ଦେଇପାରିବୁ। ସେମାନେ ଯେଉଁ ବିଜେଡ଼ି କଂଗ୍ରେସ ମାନେ ଏଇସବୁ ବେଳରେ ସେମାନେ କହୁଛନ୍ତି ତୁମେ ବାହାରି ଯାଅ। ସେ କହୁଛନ୍ତି ଏ 2 ଜଣ ବାହାରିଯିବେ। ସରପଞ୍ଚଙ୍କ ସ୍ୱାମୀ କହୁଛନ୍ତି ସେମାନେ ବାହାରିଯିବେ।
କାହିଁ କ'ଣ ପାଇଁ?
ସେ କହୁଛନ୍ତି ଯେ ପାର୍ଟି ସକାଶେ କହୁଛନ୍ତି ଆଉ।
କୋଉ ପାର୍ଟି କଥା କହୁଛନ୍ତି?
କଂଗ୍ରେସ ବିଜେଡ଼ି ପାର୍ଟି ସକାଶେ ଆଉ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ ଲୋନ୍ ନେବା ପାଇଁ ଚାହୁଁଛୁ।
ଆଉ ଜିଲ୍ଲାପାଳ ଆସିଲେ କ'ଣ କହିଲେ ବର୍ତ୍ତମାନ?
ଜିଲ୍ଲାପାଳ କହିଲେ ଆମେ ବୁଝିଦେବୁ ଆଉ, କହିଲେ ଆମେ ବୁଝିବୁ ଆଉ।
ତିର୍ତ୍ତୋଲରୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।